ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ଆରବ ରଞ୍ଜନକୁ କହୁଛନ୍ତି, ଡାଡ, ତମେ ଏମିତି କଣ ପାଇଁ ହଉଛ? ଆଉ ତା ଛଡା ତମେମାନେ ସମସ୍ତେ ପରା ମୋ ସାଥିରେ ଅଛ, ଆଉ ମୋର କାହିଁକି କଣ କିଛି ଅସୁବିଧା ହବ? ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ହଁ ହଁ, ସେ କଥା ତ ଠିକ ଯେ, ହେଲେ ବି ତୁ ଏମିତି କରିବାଟା ଠିକ ନଥିଲା। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଡାଡ, ତୁମେ ଜମା ବ୍ୟସ୍ତ ହୁଅନି, ଆଉ ତମେମାନେ ସମସ୍ତେ ମୋ ସାଥିରେ ଅଛ, ଏବେ ତ ମୋ ପାଖରେ ମୋ ଭଲ ପାଇବା ବି ଅଛି। ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, କଣ ହେଲା ଆରବ, ଆଉ ତୁ କଣ ଭଲ ପାଇବା ବିଷୟରେ ଗୋଟେ କହିଲୁ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ନାଇଁ ଦିଦି, ଆଉ ବାସ୍ ସେମିତି କିଛି ବି କଥା ନାହିଁ, ବାସ୍ ତମେମାନେ ଅଛ ନା ମୋ ପାଇଁ, ସେ କଥା ହିଁ ମୁଁ କହୁଥିଲି। ଏମିତି କହିକି ଗୋଟେ ଆରବ କହିଦେଉଛନ୍ତି ଧନଶ୍ରୀକୁ। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆମେ କଣ ଏଇଠି ଛିଡା ହେଇକି ହିଁ କଥାବାର୍ତ୍ତା ହେବା ନା କଣ? ଚାଲ, ଆମେ ସୋଫାରେ ବସିକି ସମସ୍ତେ କଥାବାର୍ତ୍ତା ହେବା। ତ ସେତେବେଳେ ଏପଟେ ସମସ୍ତେ ସୋଫାକୁ ଚାଲି ଯାଉଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଆରବ, ତମେ ଜାଣିପାରିବନି ଆଉ ମୁଁ କେତେ ଟେନସନରେ ଥିଲି, ଆଉ ତମର କାଳେ କଣ ହେଇଯିବ କହିକି ମୁଁ କେବଳ ଠାକୁରଙ୍କୁ ହିଁ ଡାକୁଥିଲି। ତ ସେତେବେଳେ ଆରବ କହୁଛନ୍ତି, ମହିମା, ତମର ଆଉ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ଆଉ ମୁଁ ଏବେ ଠିକ ଅଛି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଆରବ, ମୁଁ ଭାବୁଛି ତମର ଏବେ ରେଷ୍ଟ କରିବା ଉଚିତ, ଆଉ ତମେ ଚାଲ, ମୁଁ ତମକୁ ତମ ରୁମରେ ମୁଁ ନେଇକି ଛାଡ଼ିଦେବି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ନାଇଁ ମହିମା, ମତେ ନେବା କିଛି ବି ଦରକାର ନାହିଁ, ଆଉ ମୋ ପାଇଁ ଅଧିକ ଚିନ୍ତା କରିଥିବାରୁ ବହୁତ ହି ଧନ୍ୟବାଦ। ଏମିତି କହିକି ଏପଟେ ଆରବ କହୁଛନ୍ତି। ଏବଂ ଏତିକି ବେଳେ ଲାଲି କହୁଛନ୍ତି, ଆଲୋ ମୋ ରଙ୍ଗୋଲି, ତୁ ଯାଉନୁ ଆରବକୁ ତା ରୁମରେ ଛାଡ଼ି ଦେଇକି ଆସିବୁ। ତ ସେତେବେଳେ ଏପଟେ ଲାଲିର କଥାରେ ଏପଟେ ଯାଉଥିବ ରଙ୍ଗୋଲି ଆରବ ପାଖକୁ, କିନ୍ତୁ ଧନଶ୍ରୀ ତାକୁ ଅଟକେଇବ ଏବଂ କହିବ, ତୋର କଣ ଟିକେ ବି ମନେ ପଡୁନି ବା? ତୋତେ କଣ ଶୁଣାଗଲାନି? ଆରବ ପାଇଁ ତାର ପରିବାର ଲୋକ ଅଛନ୍ତି, ଆଉ ମୁଁ ଆରବକୁ ନେଇକି ତା ରୁମରେ ଛାଡ଼ିଦେବି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ମହିମା ଏବଂ ରକିର ସବୁ କିଛି ପ୍ରମାଣ ପାଇଯିବେ ଏପଟେ ଧନଶ୍ରୀ, ନା କଣ ହବ ଆଗକୁ?